ବନ୍ୟା ପରିସ୍ଥିତିକୁ ନେଇ ରାଜ୍ୟ ସରକାର ପ୍ରାଥମିକ କ୍ଷୟକ୍ଷତିର ରିପୋର୍ଟ ସାମ୍ନାକୁ ଆଣିଛନ୍ତି। 4,15,000ରୁ ଅଧିକ ଲୋକ ବର୍ତ୍ତମାନ ସୁଦ୍ଧା ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 552ଟି ଗାଁରେ 3,83,046 ଜଣ ଲୋକ ଜଳବନ୍ଦୀ ହୋଇ ରହିଛନ୍ତି ବା ପାଣି ଘେରରେ ରହିଛନ୍ତି। 10ଟି ଜିଲ୍ଲାର 54ଟି ବ୍ଲକ ବର୍ତ୍ତମାନ ସୁଦ୍ଧା କ୍ଷତିଗ୍ରସ୍ତ ହୋଇଛି ଏବଂ 1276ଟି ଗାଁ ନିର୍ଦ୍ଦିଷ୍ଟ ଭାବରେ କ୍ଷତିଗ୍ରସ୍ତ ହୋଇଛି। ପ୍ରବଳ ବର୍ଷା ଜନିତ ବନ୍ୟା ପରିସ୍ଥିତିରେ ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ବୌଦ୍ଧ, କଟକ, ଯାଜପୁର, ଢେଙ୍କାନାଳ, ନୂଆପଡ଼ା, ଦେବଗଡ଼ ସମେତ ସୋନପୁର ଜିଲ୍ଲା ମୋଟ 10ଟି ଜିଲ୍ଲାର 54ଟି ବ୍ଲକର 1276ଟି ଗାଁ ପ୍ରଭାବିତ ହୋଇଛି। ଏପର୍ଯ୍ୟନ୍ତ 4,15,817 ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। 552ଟି ଗାଁରେ 3,83,046 ଜଣ ଲୋକ ପାଣି ଘେରରେ ରହିଛନ୍ତି। ବର୍ତ୍ତମାନ ସମୟର ବଡ଼ ଖବର, ରାଜ୍ୟ ସରକାର ବନ୍ୟା କ୍ଷୟକ୍ଷତିର ପ୍ରାଥମିକ ରିପୋର୍ଟ ସାମ୍ନାକୁ ଆଣୁଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାରମ୍ଭିକ ଆକଳନ ଅନୁସାରେ ମୋଟ 2757 ଘର କ୍ଷତିଗ୍ରସ୍ତ ହୋଇଥିବା ବେଳେ 278ଟି ଘର ସମ୍ପୂର୍ଣ୍ଣ ବା ମାତ୍ରାଧିକ କ୍ଷତିଗ୍ରସ୍ତ ହୋଇଛି ଏବଂ ଏହାରି ଭିତରେ 18,534 ଜଣଙ୍କୁ ସ୍ଥାନାନ୍ତରଣ କରାଯାଇ 106ଟି ବନ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ଏବଂ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ବନ୍ୟା ପରିସ୍ଥିତି ଯୋଗୁଁ 5ଟି ସହରାଞ୍ଚଳ ମଧ୍ୟ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି। ବରଗଡ଼, ଯାଜପୁର, ବାଲେଶ୍ୱର, ନୂଆପଡ଼ା ଓ ଭଦ୍ରକ ଜିଲ୍ଲାରେ ଜଣେ ଲେଖାଏଁ ମୋଟ 5 ଜଣ ଲୋକ ପ୍ରାଣ ହରାଇଛନ୍ତି। ବନ୍ୟା ସ୍ଥିତିକୁ ନେଇ ବର୍ତ୍ତମାନ ସମୟରେ ନଦୀଗୁଡ଼ିକର ଚିତ୍ର ଉପରେ ଯଦି ଆମେ ରିପୋର୍ଟ ଦେଖିବା, ତେବେ ସୁବର୍ଣ୍ଣରେଖାରେ ବର୍ତ୍ତମାନ ସ୍ତର ସମୟରେ ଜଳସ୍ତର କମୁଛି ଏବଂ ବନ୍ୟା ପରିସ୍ଥିତିରେ ସୁଧାର ଆସୁଛି। ବୁଢ଼ାବଳଙ୍ଗ ନଦୀର ମଧ୍ୟ ଜଳସ୍ତର କମିବା ପରେ ସ୍ଥିର ଅବସ୍ଥାରେ ରହିଛି ଏବଂ ଆଜି ବର୍ଷା ହୋଇନଥିବା ଯୋଗୁଁ ଜଳସ୍ତର ଆହୁରି କମିବ ବୋଲି ଆଶା କରାଯାଉଛି। ବୈତରଣୀ ନଦୀରେ ମଧ୍ୟ ଜଳସ୍ତର କମିବାରେ ଲାଗିଛି ଓ ବନ୍ୟା ପରିସ୍ଥିତିରେ ସୁଧାର ଆସିଛି। ତେବେ କେନ୍ଦୁଝର, ଯାଜପୁର ଓ ମୟୂରଭଞ୍ଜରେ ଆଉ ବର୍ଷା ହୋଇନଥିବାରୁ ବୈତରଣୀ ନଦୀର ଜଳସ୍ତର ଆହୁରି କମିବା ନେଇ ମଧ୍ୟ ଆକଳନ କରାଯାଉଛି। ବ୍ରାହ୍ମଣୀ ନଦୀରେ ମଧ୍ୟ ଜଳସ୍ତର କ୍ରମଶଃ କମୁଛି, କିନ୍ତୁ ମହାନଦୀ ବର୍ତ୍ତମାନ ମଧ୍ୟ ଚିନ୍ତାର କାରଣ ହୋଇ ରହିଛି। ମହାନଦୀ ଜଳଭଣ୍ଡାରରେ ବର୍ତ୍ତମାନ ସମୟ ସୁଦ୍ଧା ଯେଉଁ ରିପୋର୍ଟ ସାମ୍ନାକୁ ଆସୁଛି, 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କରିବାର ସମ୍ଭାବନା ରହିଛି। ଏହାରି ଭିତରେ ଯେଉଁ ତଥ୍ୟ ସନ୍ଧ୍ୟା ସୁଦ୍ଧା ଆସିଥିଲା, ମହାନଦୀରେ ଜଳସ୍ତର ବଢୁଥିବା ବେଳେ ଜଳଭଣ୍ଡାରର 40ଟି ଗେଟ୍ ଖୋଲାଯିବାର ଖବର ରହିଥିଲା। ବର୍ତ୍ତମାନ ସମୟ ସୁଦ୍ଧା ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ମହାନଦୀ ଜଳଭଣ୍ଡାରରେ ବର୍ତ୍ତମାନ ସମୟରେ 42ଟି ଗେଟ୍ ମଧ୍ୟ ଖୋଲାଯାଇପାରେ। ବର୍ତ୍ତମାନ ସୁଦ୍ଧା ଯାହା ଆକଳନ କରାଯାଉଛି, ମୁଣ୍ଡଳିଠାରେ 10 ଲକ୍ଷରୁ 10,50,000 କ୍ୟୁସେକ୍ ଜଳ ନିଷ୍କାସିତ ହେବାର ଆକଳନ ରହିଛି। ଏହାର ପ୍ରଭାବରେ ତଳି ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ଅର୍ଥାତ୍ ଯଦି ବର୍ତ୍ତମାନ ସମୟର ଚିତ୍ରକୁ ଆମେ ବିଶ୍ଳେଷଣ କରିବା, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବ୍ରାହ୍ମଣୀ ନଦୀରେ ଜଳସ୍ତର କମୁଛି ଏବଂ ବନ୍ୟା ସ୍ଥିତିରେ ସୁଧାର ଆସିବା ନେଇ ଆକଳନ କରାଯାଉଛି। କିନ୍ତୁ ମହାନଦୀ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଇବାର ଆଶଙ୍କା ରହୁଛି ଏବଂ ମହାନଦୀ ଜଳଭଣ୍ଡାରକୁ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କରିବାର ସମ୍ଭାବନା ରହିଛି। 42ଟି ଗେଟ୍ ମଧ୍ୟ ହୀରାକୁଦର ଖୋଲାଯାଇପାରେ ଏବଂ ମୁଣ୍ଡଳିରେ 10 ଲକ୍ଷ କ୍ୟୁସେକ୍ରୁ 10,50,000 କ୍ୟୁସେକ୍ ଜଳ ନିଷ୍କାସିତ ହେବା ନେଇ ଆକଳନ କରାଯାଇଛି। ବର୍ତ୍ତମାନ ସୁଦ୍ଧା ବନ୍ୟା ଯୋଗୁଁ 10ଟି ଜିଲ୍ଲାର 54ଟି ବ୍ଲକରେ 1276ଟି ଗାଁ କ୍ଷତିଗ୍ରସ୍ତ ହୋଇଛି ଏବଂ ଏହି 10ଟି ଜିଲ୍ଲା ହେଉଛି ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ବୌଦ୍ଧ, କଟକ, ଯାଜପୁର, ଢେଙ୍କାନାଳ, ନୂଆପଡ଼ା, ଦେବଗଡ଼ ଓ ସୋନପୁର। ବର୍ତ୍ତମାନ ମଧ୍ୟ 552ଟି ଗାଁରେ 3,83,046 ଜଣ ଲୋକ ପାଣି ଘେରରେ ଅଛନ୍ତି ଏବଂ ମୋଟ କ୍ଷତିଗ୍ରସ୍ତ ଲୋକଙ୍କ ସଂଖ୍ୟା ଯାହା ବର୍ତ୍ତମାନ ପ୍ରାଥମିକ ଆକଳନରୁ ସାମ୍ନାକୁ ଆସୁଛି, 4,15,817 ରହିଛି। 278ଟି ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ 2757ଟି ଘର କ୍ଷୟକ୍ଷତିକୁ ସାମ୍ନା କରିଛନ୍ତି। 18,534 ଜଣଙ୍କୁ ବର୍ତ୍ତମାନ ସମୟରେ ସ୍ଥାନାନ୍ତରିତ କରାଯାଇ 106ଟି ଆଶ୍ରୟସ୍ଥଳୀରେ ରଖାଯାଇଛି। ବରଗଡ଼, ଯାଜପୁର, ବାଲେଶ୍ୱର, ନୂଆପଡ଼ା ଓ ଭଦ୍ରକ ଜିଲ୍ଲାରେ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ଅର୍ଥାତ୍ ବନ୍ୟା 5 ଜଣଙ୍କର ଜୀବନ ନେଇଥିବା ନେଇ ପ୍ରାଥମିକ କ୍ଷୟକ୍ଷତି ରିପୋର୍ଟ ସାମ୍ନାକୁ ଆଣୁଛନ୍ତି ରାଜ୍ୟ ସରକାର। ଏବଂ ସ୍ଥିତିକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମୟରେ 7ଟି ଓଡ୍ରାଫ୍ ଟିମ୍ ଏବଂ 7ଟି ଏନ୍ଡିଆର୍ଏଫ୍ ଟିମ୍ ବିଭିନ୍ନ ଜିଲ୍ଲାରେ ନିୟୋଜିତ ଅଛନ୍ତି। ମୟୂରଭଞ୍ଜରେ, ବାଲେଶ୍ୱରରେ ଗୋଟିଏ ଲେଖାଏଁ, ଭଦ୍ରକରେ ଗୋଟିଏ ଲେଖାଏଁ ଓଡ୍ରାଫ୍ ଟିମ୍ ରହିଛନ୍ତି। ତାଙ୍କ ସହିତ 2ଟି ଏନ୍ଡିଆର୍ଏଫ୍ ଟିମ୍ ରହିଛନ୍ତି। ଯାଜପୁରରେ 2ଟି ଓଡ୍ରାଫ୍ ଟିମ୍ ଓ 3ଟି ଏନ୍ଡିଆର୍ଏଫ୍ ଟିମ୍, କେନ୍ଦ୍ରାପଡ଼ାରେ 2ଟି ଓଡ୍ରାଫ୍ ଟିମ୍ ଓ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ ହୋଇଛନ୍ତି। ତେବେ ଏହାରି ଭିତରେ ସ୍ଥିତିକୁ ଦୃଷ୍ଟିରେ ରଖି ଜଗତସିଂହପୁର, ପୁରୀ, ଝାରସୁଗୁଡ଼ା, ସୁନ୍ଦରଗଡ଼, ବଲାଙ୍ଗୀର, ବୌଦ୍ଧ, ଦେବଗଡ଼ ଜିଲ୍ଲାକୁ ଗୋଟିଏ ଲେଖାଏଁ ଓଡ୍ରାଫ ଟିମ୍ ଓ ପୁରୀ ଜିଲ୍ଲାକୁ ଦୁଇଟି ଏନ୍ଡିଆର୍ଏଫ୍ ଟିମ୍ ପଠାଇଛନ୍ତି ରାଜ୍ୟ ସରକାର। ଅଗ୍ନିଶମ ଦଳଗୁଡ଼ିକୁ ମଧ୍ୟ ଅତିରିକ୍ତ ସଂଖ୍ୟାରେ ଜିଲ୍ଲାମାନଙ୍କୁ ପଠାଯାଇଛି ଏବଂ ସ୍ଥିତିକୁ ସୁଧାରିବା ପାଇଁ ଉଦ୍ୟମ କରାଯାଉଥିବା ବେଳେ ସାମଗ୍ରିକ ରିପୋର୍ଟ କହୁଛି 4,15,000ରୁ ଅଧିକ ଲୋକ ବର୍ତ୍ତମାନ ସୁଦ୍ଧା ବନ୍ୟାରେ ପ୍ରଭାବିତ ହୋଇଛନ୍ତି। 3,83,000ରୁ ଅଧିକ ଲୋକ ପାଣି ଘେରରେ ରହିଛନ୍ତି। 18,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଛି। ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗରେ ଜଳସ୍ତର କମିବାର ଆକଳନ ରହୁଛି, କିନ୍ତୁ ମହାନଦୀରେ ଜଳସ୍ତର ଚିନ୍ତାଜନକ ସ୍ଥିତି ଆଡ଼କୁ ଇସାରା କରୁଛି। ଜଳଭଣ୍ଡାର ମଧ୍ୟକୁ 8 ଲକ୍ଷ କ୍ୟୁସେକ୍ ଜଳ ସର୍ବାଧିକ ପ୍ରବେଶ କରିବାର ସମ୍ଭାବନା ରହିଛି, କାହିଁକିନା ଉପର ମୁଣ୍ଡରେ ବର୍ଷାର ପ୍ରଭାବ ରହିଛି। ସେପଟେ ମୁଣ୍ଡଳିରେ ଆଗାମୀ ସମୟରେ 10 ଲକ୍ଷ କ୍ୟୁସେକ୍ରୁ 10,50,000 କ୍ୟୁସେକ୍ ଜଳ ନିଷ୍କାସିତ ହୋଇପାରେ। ଫଳରେ ତଳି ଅଞ୍ଚଳରେ ବନ୍ୟା ପରିସ୍ଥିତି ଦେଖାଦେଇପାରେ।